ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ଭଲ ଅଛନ୍ତି କି ନାହିଁ, ସେସବୁ ଜାଣିବା ପାଇଁ ଆପଣମାନେ କେବେ ଚେଷ୍ଟା କରୁଛନ୍ତି ନା ନାହିଁ? ଖାଲି ଘର କାମ କରୁଛନ୍ତି? ଘର କାମ କରନ୍ତୁ। କିଏ ଯଦି ଟେନସନ୍ ଦେଉଛନ୍ତି, ବିଲକୁଲ ନିଅନ୍ତୁ ନାହିଁ। ଆପଣ ଯେ ପର୍ଯ୍ୟନ୍ତ ସୁସ୍ଥ ରହିବେ, ଏ ଦୁନିଆକୁ ଦେଖିପାରିବେ। କାହା କଥାରେ କାହିଁକି ଜୀବନ ହାରିବେ? କାହା କଥାରେ ଆପଣ ଟେନସନ୍ ନେବେ, ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବ, କିଡ଼ନୀ ଫେଲିୟର ହେବ, ସୁଗାର ବଢ଼ିବ, ବିପି ବଢ଼ିବ। ତ ଲାଭ କାହାର ହେବ? ଯିଏ ଆପଣଙ୍କୁ ହର୍ଟ କରିଥିବେ, ସେମାନେ ତ ଖୁସି ହେଇଯିବେ, ଲସ୍ ତ ଆପଣଙ୍କର ହେବ ନା। ତେଣୁ କାହା କଥାରେ ଟେନସନ୍ ନ ନେଇକି ନିଜର ଚେକଅପ୍ କରାନ୍ତୁ। 6 ମାସରେ, ବର୍ଷକରେ ଥରେ ହେଉ ପଛେ, ଆପଣ ଯେମିତି ହେଲେ ଯାଇକି ହାର୍ଟ ଭଲ ଅଛି କି ନାହିଁ, କିଡ଼ନୀ ଭଲ ଅଛି କି ନାହିଁ। ଏଜ୍ ହେଇଗଲା ପରେ ଆମକୁ କ୍ୟାଲସିୟମ୍ ବି ଦରକାର ହୁଏ, କିନ୍ତୁ ଲିମିଟେଡ଼ ମାତ୍ରାରେ। ତା ସହିତ ଭାଇଟାମିନ୍ ଡିର ଡେଫିସିଏନ୍ସି ରହିଲେ ୱିକନେସ୍ ରହିବ। ଏସବୁ ଜିନିଷ କାହାକୁ ନ ପଚାରିକି ଡାଇରେକ୍ଟ ଆପଣ ଡକ୍ଟରଙ୍କ ପାଖକୁ ଯିବେ। ମୋର 3 ମନ୍ଥକୁ ଥରେ ଚେକଅପ୍ ଥାଏ, ତ ମୁଁ ବିଭିନ୍ନ ଡକ୍ଟରଙ୍କ ପାଖରେ ଦେଖାଏ। ଯେମିତିକି ଆପଣଙ୍କୁ ମୁଁ କହିଲି, ହାର୍ଟ ପାଇଁ, କିଡ଼ନୀ ପାଇଁ, ତ ସବୁ ତ ଅଲଗା ଅଲଗା ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ କଟକ ଯାଇଥିଲି, ମୋର ଚେକଅପ୍ ଥିଲା। ଚେକଅପ୍ କରିବା ପାଇଁ ମୁଁ ଆନି ଅଂଶକୁ ଲୁଚିକି ଯାଇଥିଲି। ଯେତେବେଳେ ସ୍କୁଲ ସେମାନଙ୍କୁ ବିଦା କରିସାରିଲି, ତାପରେ ମୁଁ ଯାଇଥିଲି, କାହିଁକିନା ହସ୍ପିଟାଲରେ ବହୁତ ଲୋକ ଥାଆନ୍ତି, ତ ମୋତେ ଭଲ ଲାଗେନି ଛୁଆମାନଙ୍କୁ ନେବା ପାଇଁ। ସେଠି ୱେଟ୍ କରିବାକୁ ବି ପଡ଼େ, ଗରମ ଲାଗୁଥିବ, ଖାଇବାର ସୁବିଧା ନଥାଏ। ହସ୍ପିଟାଲରେ କ'ଣ ଖାଇବେ, କେଉଁଠି ହାତ ଲଗେଇଦେବେ, ତା ସହିତ ବଦମାସି ବି କରିବେ କି ବାହାର ଖାଦ୍ୟ ଖାଇବୁ। ତଥାପି ସେମାନଙ୍କୁ ବାହାର ଖାଦ୍ୟ ଦେଇଥିଲି। ଯାହା ବି ହେଉ, ମୋର ଚେକଅପ୍ ସରିଲା ପରେ ମୁଁ ହଜବେଣ୍ଡକୁ ମଧ୍ୟ ନେଇକି ଯାଇନଥିଲି। ସିଏ ବି ତ ତାଙ୍କର ଅଫିସ୍ କାମରେ ବ୍ୟସ୍ତ, ତେଣୁ ସିଏ ଟାଇମ୍ ଦେଇପାରିବେ ନାହିଁ। ଯଦି ବି କେବେ ତାଙ୍କ ସହିତ ମୁଁ ଯାଇଥିବି, ସିଏ ସେଇ କାମରେ ଯିବେ, ସେଇ କାମରୁ ଆସିବେ। ତ ଅଫିସରେ କିଛି କାମ ରଖିକି ଯାଇଥିବେ କି ମୁଁ ସେଠୁ ଫେରିଲେ ଏ କାମ କରିବି। ସେଇଥିପାଇଁ ଏଇଥରକ ମୁଁ ଚାଲାଖି କରିକି ମୋ ଭାଇକୁ କହିକି ନେଇକିଥିଲି, ଆଉ ଭାଇକୁ ପୁରା କଥା କହିକି ତା ସହିତ ଡିଲ୍ କରିକି ଯାଇଥିଲି କି ମୋତେ ବିଲକୁଲ ତୁ କହିବୁନି ଘରକୁ ଯିବା କଥା। ତ ଭାଇ କହିଥିଲା, ହଉ ଠିକ୍ ଅଛି, ତୋର ଯେତେ ଇଚ୍ଛା ତୁ ତୋର ବୁଲିବୁ, ମୁଁ କିଛି କହିବି ନାହିଁ। ବୁଲିବାରେ କ'ଣ ଥିଲା, ମୋତେ ସପିଂ କରିବାର ଥିଲା। ତ ମୋତେ ମାନେ ମନ ପସନ୍ଦର ଗୋଟେ ପିତ୍ତଳ ଦୋକାନ ମିଳିଗଲା। କଂସା, ପିତ୍ତଳ, ତମ୍ବା ଏଇସବୁ ଜିନିଷର ଗୋଟେ ଦୋକାନ ମିଳିଲା। ତାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଶୁଭଲାଭ ବ୍ରାସ୍ ଆଣ୍ଡ ମେଟାଲ ଷ୍ଟୋର୍। ତ ଏଇ ଷ୍ଟୋରର ସୁଟ୍ କରିକି ମୁଁ ଆଣିଥିଲି, କାହିଁକିନା ସେ ଷ୍ଟୋରରେ ଯିଏ ଭାଇନା ଅଛନ୍ତି, ଓନର୍ ଯିଏ, ତାଙ୍କ ସହିତ ମୁଁ କଥା ହେଲି। ତ ଆକ୍ଚୁଆଲି ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ରହିଛି, ଫାଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠି ବହୁତ ଲୋକଙ୍କର ଠାକୁରଙ୍କର ମୂର୍ତ୍ତି ଦରକାର ହୁଏ, ଠାକୁରଙ୍କର ପୂଜା ଜିନିଷ ବହୁତ ଦରକାର ହୁଏ, କାହିଁକିନା ସେମାନେ ପୂଜା କରିବାକୁ ଭଲ ପାଆନ୍ତି। ତ ସେମାନଙ୍କର ସୁବିଧା ପାଇଁ ମୁଁ ତାଙ୍କଠାରୁ କଣ୍ଟାକ୍ଟ ନମ୍ବର ଆଣିଲି ଆଉ ଭିଡ଼ିଓ ବି ସୁଟ୍ କରିଥିଲି ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତାଙ୍କ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ବଡ଼ ମୂର୍ତ୍ତି ଅଛି ଆଉ ଛୋଟ ବି ଅଛି। ବଡ଼ ଯେଉଁମାନଙ୍କ ଦରକାର, ସେମାନେ ବଡ଼ ନେଇପାରିବେ। ଆମେ ଯେଉଁମାନେ ଗୃହସ୍ଥ, ଆମେ ଛୋଟ ଛୋଟ ମୂର୍ତ୍ତି ଆଣିବା। ତ ଆମ ପାଇଁ ବି ସେଠି ସବୁ ପ୍ରକାର ଆଉ ବହୁତ ବଢ଼ିଆ ଫିନିସିଂ ମୂର୍ତ୍ତି, ଏତେ ସୁନ୍ଦର ଫିନିସିଂ। ତା ସହିତ ମୁଁ ଓଡ଼ିଆରେ ଯେତେବେଳେ ମୁଁ ଏ ଭିଡ଼ିଓ ସେୟାର କରିଥିଲି, ସେଠି ବହୁତ କମେଣ୍ଟ ଆସିଥିଲା କି ତାଙ୍କ ଦୋକାନର ମୂର୍ତ୍ତି କେବେ ବି କଳା ପଡ଼େ ନାହିଁ। ତାଙ୍କ ଦୋକାନରୁ ଆମ ଘରକୁ ମଧ୍ୟ ମୂର୍ତ୍ତି ଆସିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଆସିଛନ୍ତି, କିନ୍ତୁ ତାଙ୍କର ପ୍ରତିଷ୍ଠା ବର୍ତ୍ତମାନ ସୁଦ୍ଧା ହେଇନି। ତ ମୁଁ ସେଥିପାଇଁ ଜାଣିନି କି ମୂର୍ତ୍ତି କଳା ପଡ଼ିବେ କି ନାହିଁ, କିନ୍ତୁ କ୍ୱାଲିଟି ଦେଖିକି ହିଁ ଭଲ ଜଣାପଡ଼ୁଛନ୍ତି। କିନ୍ତୁ ବହୁତ ଲୋକ ନିଜ ଆଡ଼ୁ ଲେଖିଥିଲେ କି ଆମେ ସେଠୁ ଜିନିଷ କିଣୁ ଆଉ ସେଠି ଜିନିଷ ଖରାପ ପଡ଼େ ନାହିଁ, ମୂର୍ତ୍ତି କଳା ପଡ଼େ ନାହିଁ। ତ ଏମିତି କିଛି ଲେଖିଥିଲେ। ଆଉ ଏ ଭାଇନାଙ୍କୁ ମଧ୍ୟ ମୁଁ କହିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଥା। ସେ ମୁଁ ଓଡ଼ିଆର ଭିଡ଼ିଓ ମଧ୍ୟ ଦେଖିଲେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସେ ରଖିଲେ, କାହିଁକିନା ମୁଁ ତାଙ୍କ ଦୋକାନର ଭିଡ଼ିଓ ସେୟାର କରିବି ବୋଲି କହିଲି। ତ ସତ କି ମିଛ ସେ ବି ତ ଟେଷ୍ଟ କରିବା ଦରକାର। ତ ସେଥିପାଇଁ ସେ ଦେଖିଲେ, ମୋତେ ବହୁତ ଖୁସି ଲାଗିଲା। ତା ସହିତ ଲୋକମାନଙ୍କୁ କେମିତି ହେଲ୍ପ ମିଳିବ, ମୋର ସେଇ ଚିନ୍ତାଟା ଥିଲା, କାହିଁକିନା ଯେହେତୁ ମୁଁ ଓଡ଼ିଆରେ ସେମାନଙ୍କର ପୂଜାର ସବୁ ପ୍ରୋବ୍ଲେମ୍ ମୁଁ ସଲ୍ଭ କରେ, ତେଣୁ ତାଙ୍କର କେମିତି ସେ ମୂର୍ତ୍ତି କିଣିବେ, ସେଇଟା ବି ମୋର ପ୍ରୋବ୍ଲେମ୍ ବୋଲି ମୁଁ ଭାବୁଥିଲି। ତେଣୁ ସେଇମାନଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓଟା ସେୟାର କରିଥିଲି ଆଉ ଆପଣଙ୍କୁ ଆଜି ବି ଦେଖେଇଦେଲି। ହଁ, ଲୋକେସନ୍ ଆପଣଙ୍କୁ କହିଦେଉଛି, କଟକର ରାଣୀହାଟରେ ଏ ଦୋକାନ ଅଛି। ତ ସେଇଠୁ କିଛି ଜିନିଷ ଆଣିଲି। କ'ଣ ଆଣିଲି ଘରେ ଆପଣଙ୍କୁ ଦେଖେଇବି। ମୁଁ ବଡ଼ ଭୁଲ କରିଦେଲି ସେଠି, ମୁଁ ଆଖୁ ରସ 3 ଗ୍ଲାସ୍ ପିଇଦେଲି। ମୋତେ ଆଖୁ ରସ ଭାରି ପ୍ରିୟ। ବାହାରକୁ ଗଲେ ମୁଁ କୋଲ୍ଡ ଡ୍ରିଙ୍କସ୍ କେବେ ବି ପିଏ ନାହିଁ, କିନ୍ତୁ ଆଖୁ ରସ ଯେଉଁଠି ଦେଖେ, ମୁଁ ଆଖୁ ରସ ଭାରି ଲୋଭ ମୋର। କିଛି କିଛି ଜିନିଷ ଆଣିଛି, ମୁଁ ଆପଣଙ୍କୁ ସେ ଜିନିଷ ବିଷୟରେ କହିବି, ବ୍ୟସ୍ତ ହେବେ ନାହିଁ। ମୁଁ ଆଖୁ ରସ ପିଇକି ଭୁଲ ଏଇଥିପାଇଁ କଲି, ମୋର କାଶ ହେଉଥିଲା ନା, କାଶ ପୁଣି ରିଟର୍ଣ୍ଣ ହେଲା। ଆଖୁ ରସ ଗୋଟେ ବହୁତ ଥଣ୍ଡା। ହଁ, ମୁଁ ଜାଣିଛି ଥଣ୍ଡା, କିନ୍ତୁ ଏତେ ମୋର ଆଉ ମାଇଣ୍ଡ ନାହିଁ କି ମୋତେ କାଶ ହେଉଛି ତ ମୁଁ ନ ପିଇଥିଲେ ହେଇଥାନ୍ତା। ତ ମୋତେ ଭାଉଜ ବିଗୁଡ଼ୁଥିଲେ କି ତୁମେ କାହିଁକି ଆଖୁ ରସ ପିଇଲ, ତୁମେ ତ ଭାରି ୱିକନେସ୍ ତୁମର ଆଖୁ ରସକୁ, ତ ପିଇ ଦେଇଥିବ ପୁରା। ମୁଁ କହିଲି ହଁ, 3 ଗ୍ଲାସ୍ ପୁରା ପିଇ ଦେଇଛି, ତ ପୁଣି ରିଟର୍ଣ୍ଣ କାଶ ହେଉଛି। ବାଟରେ ଫେରିବା ସମୟରେ ଶ୍ରୀ ଗଣେଶଙ୍କର ଯେଉଁ ପୂଜା ପରେ ବିସର୍ଜନ, ତ ଯେଉଁ ସମସ୍ତେ ଗୀତ ବୋଲୁଥାନ୍ତି, ତ ଏଇସବୁ ଦେଖି ଦେଖି ଯାଉଥାଉ। ତ ଭାଇ କହୁଥିଲେ କି ଏବେ ସବୁ ଯେଉଁ ଭସାଣି କରାହେଉଛି ଠାକୁରଙ୍କର, ତ ସେଠିକି ଗୋଟେ ଖାଲି ଡିଜେରେ ଗୀତ ବୋଲା ହେଉଛି, ତ ଏମିତି ସାମ୍ନାରେ କେବେ ଗୀତ ବୋଲିବା ଆମେ ଦେଖିନଥିଲୁ। ତ ଏଇଟା ଭଲ କଥା କି ଜଣେ ଆର୍ଟିଷ୍ଟ ନିଜେ ବୋଲିବେ। ତ ବହୁତ।
ବହୁତ ସୁନ୍ଦର ବୋଲୁଥିଲେ। ଫେରିବା ସମୟରେ ଆନି ଅଂଶକୁ ଫୋନ୍ କରିଲି କି ତୁମର କ'ଣ ଦରକାର ଖାଇବା। ତ ଆନିର ଫରମାଇଶ ଥିଲା କି ଭେଜ୍ ମୋମୋ, ତା ସହିତ ପାମ୍ପଡ଼ି ଚାଟ୍। ତ ଯାହା ହେଲେ ବି ଗୋଟେ ଦିନ ଛାଡ଼ିକି ଯାଇଛି, ତ ଅଂଶ 50 ଥର ଖଣ୍ଡେ ପଚାରିଛି କି ମାମା କୁଆଡ଼େ ଯାଇଛି। ଆଉ ଜିଦ୍ କରିକି ଘରେ ଫ୍ରିଜ୍ ଖୋଲିକି ଫ୍ରିଜ୍ ଭିତରେ ବସିଛି, ମାଟିରେ ଧୂଳିରେ ଗଡ଼ିଛି, ପୋକଙ୍କୁ ସବୁ ଲଗେଇଛି, ଯେଉଁ ଆମର ଡଷ୍ଟବିନ୍ ପ୍ୟାନ୍ ଅଛି ସେଥିରେ ସବୁ ପୋକଙ୍କୁ ବାଡ଼େଇଛି, ତାଙ୍କୁ ଉଠେଇଛି। ତ ଏମିତି ସବୁ କରିଛି ମନ ଇଚ୍ଛା। ଜୁସ୍ ବି ଭାଇ ତାଙ୍କ ପାଇଁ ଜୁସ୍ ନେଇକି ଆସିଲା। ତାପରେ ସେ ମୋମୋ ଆଉ ପାମ୍ପଡ଼ି ଚାଟ୍ ଆକୁ ସବୁ ତାଙ୍କ ଇଚ୍ଛା ଅନୁସାରେ ଖାଇଲେ। ତାପରେ ଗେହ୍ଲା ହେଲା। ଅଂଶ ଯେମିତି ମୋତେ ଦେଖିଲା, ସାଙ୍ଗେ ସାଙ୍ଗେ ହିଁ କୋଳରେ ଶୋଇପଡ଼ିଲା। ଟିକେ ଗେହ୍ଲା କରୁ କରୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଛୁଆମାନଙ୍କୁ ଛାଡ଼ିକି ଗଲେ ବି ଭାରି ଦୁଃଖ ଲାଗେ, ଆଉ ଏମିତି ପରିସ୍ଥିତିରେ ବି ନେବାକୁ ବି ଭଲ ଲାଗେନି ହସ୍ପିଟାଲ ଏଇସବୁ ଜାଗାକୁ। ତ ଦିନସାରା ମୁଁ ବି ଭାବୁଥିଲି କି ଅଂଶ କ'ଣ କରୁଥିବ, ପାଣି ପିଇଲେ କି ନାହିଁ, ମେନ୍ ତ କାହା କଥା ତ ଶୁଣେନି। ଏଇ ଯେଉଁ ଜିନିଷ ମୁଁ ନେଇକି ଆସିଛି, ଆପଣଙ୍କୁ ଦେଖେଇ ଦେଇଛି, ଇଏ ହେଉଛି କଂସା ବାସନ, କଂସାର ଥାଳି ଆଉ ଗିନା। ଏ ଥାଳି ଗିନା ମାନେ ରେଗୁଲାରଲି ୟୁଜ୍ କରିବା ପାଇଁ ମୁଁ ଆଣିଛି। ଷ୍ଟିଲ୍ ବଦଳରେ ଆମେ କଂସା ବାସନରେ ଖାଇଲେ ଭଲ। ଏସବୁ ମୁଁ ଆପଣଙ୍କ ସହିତ ଆଗରୁ ସେୟାର ମଧ୍ୟ କରିଛି। କିଛି ପୁରୁଣା ବାସନ ଆମ ଘରେ ଅଛି, ଯେଉଁଥିରେ କି ଆମେ ରେଗୁଲାରଲି ଖିଆଖି କରୁଥିଲୁ, କିନ୍ତୁ ଏବେ କିଛି ନୂଆ ଆଣିଛି। ଆଉ ବହୁତ ଭଲ କ୍ୱାଲିଟିର ଥାଳି ହେଲା ବା ଗିନା ହେଲା, ସବୁ ବହୁତ ଭଲ କ୍ୱାଲିଟିର। ଡେଲି ୟୁଜ୍ କରିବା ପାଇଁ ଯଦି ଆପଣ ଥାଳି ଆଣିବାକୁ ଚାହୁଁଥିବେ, ଥାଳିର ଟିକେ ଫନ୍ଦ ଥିବ। ଫନ୍ଦ କହିଲେ ଯେଉଁ ସାଇଡ଼୍ରେ ଟିକେ ହାଇଟ୍ ଅଛି, ତ ସେ ହାଇଟ୍ ଯଦି ନଥିବ ତାହେଲେ ଭାତ ତଳକୁ ପଡ଼ିଯିବ। କିଛି ଚଟକା ଥାଳି ବି ଅଛି, ସେଠି ବି ଥିଲା, କିନ୍ତୁ ସେ ଚଟକା ଥାଳି ବଦଳରେ ମୁଁ ଏ ଥାଳି ଆଣିଲି। ଥାଳିର ଓଜନ ପୁରା ଅତି ଅଧିକ ନଥିବ, ଯାହାକୁ ଉଠେଇକି ମାଜିବା ପାଇଁ ଆପଣଙ୍କୁ କଷ୍ଟ ହେଉଥିବ। ତ ଡେଲି ବେସିସ୍ ଯଦି ଓଜନ ଥାଳି ୟୁଜ୍ କରିବେ, ତାହେଲେ ମାଜିବା ସମୟରେ ଆପଣଙ୍କୁ ନିଶ୍ଚୟ କଷ୍ଟ ଫିଲ୍ ହେବ। ତାପରେ ଆପଣ ଭାବିବେ କି ନାଇଁ, ଏତେ ଓଜନ କିଏ ଉଠେଇବ, ତ ଛାଡ଼, ସେ ଥାଳି ଥାଉ, ଷ୍ଟିଲ୍ରେ ଆମେ ଖାଇଦେବା। ତ ଏମିତି ବି ହେଇପାରେ। ତା ସହିତ ବହୁତ ପତଳା ଆଣିବେ ନାହିଁ, ମଜାମଜି ଧୁଆଧୁଇ କଲେ ଶୀଘ୍ର ଶୀଘ୍ର ଫାଟିଯିବ, କଣା ହେଇଯିବ। ତେଣୁ ବେଶୀ ଓଜନ ଆଣିବେ ନାହିଁ, ବେଶୀ ହାଲକା ଆଣିବେ ନାହିଁ। ତା ସହିତ କଂସାର କ୍ୱାଲିଟି ଦେଖିକି ଆଣିବେ। ପିତ୍ତଳ ବାସନ କେବେ ବି ଆଣିବେ ନାହିଁ। ପିତ୍ତଳରେ ଆପଣ ଖାଇଲେ ପିତ୍ତଳିଆ ସ୍ମେଲ୍ ହେବ। ତା ସହିତ କିଛି ସମୟ ଅଧଘଣ୍ଟେ ଖାଦ୍ୟ ରଖିଦେବେ, ଖାଦ୍ୟ ସେଥିରେ କଳା ପଡ଼ିଯିବ। କଂସା ବାସନରେ ଯଦି ଆପଣ ଖାଦ୍ୟ ଖାଇବେ ବା କାହାକୁ ଖାଦ୍ୟ ସର୍ଭ କରିବେ, ଆପଣ କେବେ ବି ଦହି ସର୍ଭ କରିବେ ନାହିଁ। ତା ସହିତ ଡାଇରେକ୍ଟ ଯେମିତି ଟମାଟୋ ଖଟା ହେଲା, ତ ଏସବୁ ଜିନିଷ ସର୍ଭ ନ କଲେ ଭଲ। ଖଟା ଜାତୀୟ ଜିନିଷ, ଖାସ୍ କରି ଦହି। ଦହି ଯଦି ପିତ୍ତଳ କିମ୍ବା କଂସାରେ ଆପଣ ରଖିବେ, ସେ ସାଙ୍ଗେ ସାଙ୍ଗେ ପଏଜନ୍ ହେଇଯିବ। ତେଣୁ ଆପଣ ଏଇ ଜିନିଷକୁ ଆଭଏଡ଼ କରିବେ, କିନ୍ତୁ ଅନ୍ୟ ସବୁ ଜିନିଷ ଖାଇବା ପାଇଁ ବହୁତ ଭଲ। ଷ୍ଟିଲ୍ ବାସନ କିମ୍ବା ପ୍ଲାଷ୍ଟିକ୍ ବାସନ ତ କେବେ ବି ନୁହେଁ। ଦେହ ପାଇଁ ଭଲ ହେବ ଯଦି ଆପଣ କଂସା ଏବଂ ରୂପା ବାସନକୁ ଚୁଜ୍ କରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ବାସନ ଆପଣ କିଣିପାରୁନାହାନ୍ତି, ଗୋଟେ ଛୋଟ ଗିନା ଆପଣ କିଣିବେ, ଯେଉଁଥିରେ କି ସେ ଛତୁଆ ଖାଇପାରିବେ, କିମ୍ବା ଗୋଟେ ଛୋଟ ଗ୍ଲାସ୍ ଯେଉଁଥିରେ ଆପଣ ତାଙ୍କର ପାଣି ରଖିପାରିବେ। ପୁରା ଆପଣ ରାତି ସାରା ରଖିଦେଇଥିବେ, ସକାଳୁ ସେ ପାଣି ତାଙ୍କୁ ପିଇବାକୁ ଦେବେ, କିମ୍ବା ଅଧଘଣ୍ଟେ ଘଣ୍ଟେ ତା ଦେହରେ ପାଣି ଆପଣ ଷ୍ଟୋର୍ କରି ରଖି ତାଙ୍କୁ ଖାଇବାକୁ ଦେବେ। ରୂପା ବାସନରେ ଖାଦ୍ୟ ଖାଇଲେ ବହୁତ ଭଲ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କିନ୍ତୁ ଷ୍ଟିଲ୍ ବାସନରେ ଖାଦ୍ୟ ଖାଇଲେ ଷ୍ଟିଲ୍ ଆମର ଲୁହାରେ ଯାଉଛି ନା। ଏମିତି ବି ଆପଣ ଶୁଣିଥିବେ କି ଯେଉଁମାନେ ଜେଲରେ ରହୁଥିଲେ କଏଦୀମାନେ, ସେମାନଙ୍କୁ ବାହାର କଣ୍ଟ୍ରିରେ, ଆମର ଇଣ୍ଡିଆରେ ନୁହେଁ, ସେମାନଙ୍କୁ ଷ୍ଟିଲ୍ ବାସନରେ ସେଠି ଖାଇବାକୁ ଦିଆଯାଏ, କେମିତିକି ସେ କଏଦୀମାନଙ୍କର ଶୀଘ୍ର ଡେଥ୍ ହେଇଯିବ। ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ହୁଏ ଖାଇବା ରହିବାରେ, ସେସବୁ ଗଭର୍ଣ୍ଣମେଣ୍ଟକୁ ମାନେ ଏକ୍ସଟ୍ରା ଖର୍ଚ୍ଚ ପଡ଼େ। ସେଥିରେ କିଛି ଇନକମ୍ ସେମାନଙ୍କର ହୁଏ ନାହିଁ, କିନ୍ତୁ ସେମାନଙ୍କୁ ଏକ୍ସଟ୍ରା ଖର୍ଚ୍ଚ ପଡ଼େ। ତେଣୁ ସେମାନେ ଷ୍ଟିଲ୍ ବାସନକୁ ଚୁଜ୍ କରିଥାନ୍ତି ସେମାନଙ୍କୁ ଖାଇବାକୁ ଦେବା ପାଇଁ କଏଦୀମାନଙ୍କୁ। ତ ଏମିତି ବହୁତ କିଛି ଜିନିଷ ଆପଣମାନେ ବି ଶୁଣିଥିବେ ସୋସିଆଲ ମିଡ଼ିଆରେ। ଯାହା ବି ହେଉ, ଚେଷ୍ଟା କରିବେ ଷ୍ଟିଲ୍କୁ ଆଭଏଡ଼ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ଯେହେତୁ ଶସ୍ତାରେ ମିଳୁଛି, କିନ୍ତୁ ଷ୍ଟିଲ୍ ଉପରେ ଗୋଟେ ନିକେଲ୍ କୋଟିଂ ରହୁଛି। ଯଦି ନିକେଲ୍ କୋଟିଂ ନଥିବା ବାସନ ଆପଣଙ୍କୁ ମିଳିଯାଉଛି, ବହୁତ ଭଲ। ନଚେତ ଆପଣଙ୍କୁ ଯଦି ସୁବିଧା ହେଉଛି, ସମସ୍ତଙ୍କ ଘରେ ପ୍ରାୟ ଆମର କଂସା ବାସନ ଥାଏ, କାହିଁକିନା ଆମର ଓଡ଼ିଆ ଘରେ ମ୍ୟାରେଜ୍ ଟାଇମ୍ରେ କଂସା ବାସନ ଏସବୁ ମାନେ ବୋହୂମାନେ ନେଇକି ଆସନ୍ତି। ତ ସେଇ ଥାଳି ହିଁ ବର୍ତ୍ତମାନ ଆମ ଘରେ ୟୁଜ୍ ହେଉଥିଲା। ସେଇ ଗ୍ଲାସ୍, ଗିନା ବି ଅଛି, ପ୍ଲେଟ୍ ବି ଅଛି, ତ ୟୁଜ୍ ହେଉଥିଲା। ତ ତା ଭିତରେ ମୋତେ ଲାଗିଲା କି ନାଇଁ, କିଛି ନୂଆ ବାସନ ବି ଆଡ଼୍ କରିବା ଦରକାର, କାହିଁକିନା ଗେଷ୍ଟ ମାନେ ଆସିଲେ ବି ତାଙ୍କୁ ବି ସେଇ ଥାଳିରେ ଯେମିତି ସର୍ଭ କରିହେବ, ତ ଟିକେ ଅଧିକ ଥାଳି ଦରକାର। ତ ସେଇଥିପାଇଁ ମୁଁ ଏ ଥାଳି ନେଇକି ଆସିଛି। କଂସା ଥାଳି ଗିନା ସହିତ ମା ସରସ୍ୱତୀଙ୍କର ଗୋଟିଏ ଛୋଟିଆ ବିଗ୍ରହ ଆଣିଥିଲି। ଏଇ ବିଗ୍ରହ ଭାଉଜଙ୍କର ଦରକାର ଥିଲା। ଆମ ଘରେ ତ ମାଆଙ୍କର ବିଗ୍ରହ ଅଛନ୍ତି, କିନ୍ତୁ ପ୍ରତିଷ୍ଠା ହୋଇନାହାନ୍ତି। ପ୍ରତିଷ୍ଠା ମାଘ ମାସକୁ ବୋଧେ ଯଦି ଠାକୁରଙ୍କ ଇଚ୍ଛା ହେବ ପ୍ରତିଷ୍ଠା ହେଇଯିବେ। ପ୍ରତିଷ୍ଠା ହେବା ସମୟରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। 1250 ଟଙ୍କା ଏ ବିଗ୍ରହର ପ୍ରାଇସ୍ ଥିଲା। ଯେତେବେଳେ ସେ ଡିସକାଉଣ୍ଟ କରି ନେଲେ, 980 ଟଙ୍କା ସେ ନେଲେ। ମୁଁ ଆପଣଙ୍କୁ ବିଲ୍ ଏଇଥିପାଇଁ ଦେଖାଇ ଦେଇଛି କି ଗୋଟେ ଦୋକାନରେ କେତେ କ'ଣ ପ୍ରାଇସ୍ ଡିସକାଉଣ୍ଟ ହେଉଛି। ଯଦି କେହି ଆଣିବାକୁ ଚାହୁଁଥିବେ, ତ ତାଙ୍କ ପାଇଁ ଟିକେ ଇଜି ହେବ। ସେଇଥିପାଇଁ ୟୁଟ୍ୟୁବ୍ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏଠି 9103 ଟଙ୍କା ହେଇଥିଲା ମୋର ଯାହା ବି ବିଲ୍ ହେଇଥିଲା। ତ 8800 ଟଙ୍କା ସେ ପେମେଣ୍ଟ ନେଇଥିଲେ। ଏଇ ଯେଉଁ ପାଦ, ମାଆଙ୍କର ପାଦ ମୁଁ ଆଣିଛି, ଇଏ ଅଲଗା ଦୋକାନରୁ ଆଣିଛି, ତାଙ୍କ ଦୋକାନରୁ ଆଣିନି। ତ ଇଏ ପର୍ ପିସ୍ ମୋତେ 99 ରୁପିସ୍ ପଡ଼ିଥିଲା। ଯେଉଁ ଜାଗାରୁ ମୁଁ ନେଇକି ଆସିଥିଲି, ସେଠି ଗୋଟେ ଯେମିତି ମେଳା ଲାଗେ, ତ ସେଇ ଟାଇପ୍ର ପଡ଼ିଥିଲା, ତ ସେଇଠୁ ମୁଁ ନେଇକି ଆସିଥିଲି। ତ ଇଏ ହୁଏତ ଆପଣଙ୍କୁ ଟିକେ ଶସ୍ତାରେ ମିଳିଯାଇପାରେ। ତ ଇଏ ଯେଉଁ ତମ୍ବାର ଗ୍ଲାସ୍ ଆପଣ ଦେଖୁଛନ୍ତି, ଇଏ ମୁଁ ତାଙ୍କ ଦୋକାନରୁ ଆଣିଥିଲି। ଏ ଗ୍ଲାସ୍ ଟିକେ ଅଲଗା ଟାଇପ୍ର, କାହିଁକିନା ଡମ୍ବରୁ ଯେମିତି ଦେଖିବା ପାଇଁ, ମହାଦେବଙ୍କର ଡମ୍ବରୁ, ତ ଇଏ ସେଇ ଡମ୍ବରୁ ଡିଜାଇନ୍ର, ତ ସେଥିପାଇଁ ମୋତେ ଏ ଗ୍ଲାସ୍ ଭଲ ଲାଗିଲା। ଇଏ ତମ୍ବା ଗ୍ଲାସ୍, ତ ଘୋଡ଼ଣୀ ବି ତମ୍ବା, ପିଓର ତମ୍ବାର। ଏ ତମ୍ବା ଗ୍ଲାସ୍ ଆଣିବାର କାରଣ, ଠାକୁରଙ୍କ ପାଇଁ ରାତି ସାରା ପାଣି ରହିବ ଆଉ ସକାଳେ ସେ ପାଣି ଯିଏ ବ୍ରତୀ ବା ଯିଏ ପୂଜା କରୁଥିବେ ସମସ୍ତେ ପିଇବେ ଘରେ। ତେଣୁ ତମ୍ବା ପାଣି ତ ପିଇଲେ ବହୁତ ଭଲ। ତମ୍ବାରେ ପାଣି ରଖିକି ବାସି ପାଣି ଆକ୍ଚୁଆଲି ପିଇବା କଥା, ସେଥିପାଇଁ ମୁଁ ତମ୍ବା ଗ୍ଲାସ୍ ଆଣିଛି। ତା ସହିତ ଆନି ପାଇଁ ଆଣିଛି ଷ୍ଟିଲ୍ର ଟିଫିନ୍। ଇଏ 270 ଟଙ୍କା ମାତ୍ର ପଡ଼ିଥିଲା, ଯାହାକି ଆମର ଘର ପାଖର ଲୋକାଲ୍ ମାର୍କେଟରୁ ମୁଁ ଆଣିଥିଲି। ତ ଏକ ଆପଣଙ୍କ ସହିତ ସେୟାର ଏଇଥିପାଇଁ କରୁଛି କି ଏ ଟିଫିନ୍ ଯଦି ଆପଣଙ୍କୁ ଲୋକାଲ୍ ମାର୍କେଟରେ ଆପଣଙ୍କୁ ମିଳୁଛି, ଟିକେ ଦେଖିକି ଆଣିବେ। ଯଦି ଟାଇଟ୍ ହେଉଥିବ କ୍ୟାପ୍, ଇଏ କୌଣସି ପ୍ରକାର ଖାଦ୍ୟ ଏଥିରେ ଲିକ୍ ହେଉନାହିଁ। ଏଇ ସମସ୍ୟାଟା ପ୍ରାୟ ସମସ୍ତଙ୍କର ରହିଥାଏ, ଯେଉଁମାନେ ଛୋଟ ପିଲାଙ୍କୁ ଟିଫିନ୍ ଦିଅନ୍ତି, କି ଖାଦ୍ୟ ଲିକ୍ ନ ହେଉ, ତରକାରୀର ଝୋଳ ବାହାରିକି ବ୍ୟାଗ୍ରେ ଲାଗିଗଲେ ପ୍ରୋବ୍ଲେମ୍। ତେଣୁ ଏଇ ଟିଫିନ୍ ମୋତେ ଠିକ୍ଠାକ୍ ଲାଗୁଛି ଆଉ ମୁଁ ଏଥିରେ ତାକୁ ଦେଉଛି, କିଛି ଲିକ୍ୱିଡ଼ ଜିନିଷ ଦେଲେ ସେ ଲିକ୍ ହେଉନାହିଁ। ତା ସହିତ ଇଏ ସବୁ ଏଇ ଯେଉଁ ଷ୍ଟିଲ୍ ଜିନିଷ, ଇଏ ପିଲାମାନଙ୍କ ପାଇଁ ବହୁତ ଭଲ, ଯେମିତି ଭାଙ୍ଗିବନି, ହେବନି। ତ ଅନଲାଇନ୍ ଅର୍ଡ଼ର କରିକି ଯେଉଁ ଟିଫିନ୍ ମୁଁ ଆଣିର ଆଣିଥିଲି, ତାର ଉପର ଯେଉଁ କ୍ୟାପ୍ ଥିଲା, ସିଏ ଥିଲା ହାର୍ଡ଼ ପ୍ଲାଷ୍ଟିକ୍ର, ତ ବହୁତ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ ଥିଲା, କିନ୍ତୁ ଯାହା ହେଲେ ବି ତ ପ୍ଲାଷ୍ଟିକ୍। ତ ସିଏ କ'ଣ ହେଲା ନା, ଧୀରେ ଧୀରେ ଏ ବ୍ୟାଗ୍ରେ ଯିବା ସମୟରେ ଧୀରେ ଧୀରେ କ୍ରାକ୍ ହେବାକୁ ଲାଗିଲା, ଫାଟିବାକୁ ଲାଗିଲା। ସେଥିପାଇଁ ଆନି ପାଇଁ ଏ ଷ୍ଟିଲ୍ ଟିଫିନ୍ ଆଣିଛି। ଏଥିରେ ବି ଭଲ କଥା, ଦୁଇଟି ସେକ୍ସନ୍ ଅଛି। ଗୋଟେ ସେକ୍ସନ୍ରେ ଆମେ ରୁଟି ଦେଇପାରିବା ଆଉ ଗୋଟେ ସେକ୍ସନ୍ରେ ତରକାରୀ ଦେଇପାରିବା, ବା ଉପମା ତରକାରୀ ଆମେ ଦେଲେ ସେପାରେଟ୍ କରିକି ଦେଇପାରିବା। ଦୁଇଟା ଆଇଟମ୍ ଆମେ ଦେଇପାରିବା, ତ ତା'ର ସୁବିଧାଟା ଅଛି। ଯଦି ଆପଣ ପଲଉ କି ବିରିୟାନୀ କରିକି ଦେବେ, ତାହେଲେ ତଳେ ଦେଇଦେବେ ଆଉ ଉପରେ ଆପଣ ପାମ୍ପଡ଼ କି ଭଜା ଯାହା ଟିକେ ଦେଇଦେବେ। ତ ଆପଣ ମୋ କଥା ଶୁଣିକି ଭାବୁଥିବେ କି ସକାଳୁ ସକାଳୁ ପିଲାମାନଙ୍କୁ କିଏ ସେ ପଲଉ ଆଉ ବିରିୟାନୀ ଦିଏ? ତ ପିଲାମାନଙ୍କ ପାଇଁ ଗୋଟେ ଝଟପଟ ବିରିୟାନୀ ଆଉ ପଲଉର ରେସିପି ଆପଣଙ୍କ ସହିତ ସେୟାର କରିଛି। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଜାଣିଛନ୍ତି ପିଲାମାନଙ୍କୁ କେମିତି ଠକି ହେବ ଇଜିଲି, ମାନେ ନା ଦେଇକି ପଲଉ ଆଉ ବିରିୟାନୀର କେମିତି ଭାତ ରୋଷେଇ କରିହେବ। ସେ ଭିଡ଼ିଓ ଅଛି ଚ୍ୟାନେଲରେ, ଯଦି କହିବେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଘର ପାଇଁ ନୂଆ ଡୋର୍ ପଳେଇ ଆସିଛି ଆଉ ଡୋର୍ର ଡିଜାଇନ୍ ଆପଣଙ୍କୁ କିଛି ମାନେ ବୁଝା ପଡ଼ୁଥିବ କି ନାହିଁ, କାହିଁକିନା ଡୋର୍ ଓଲଟା ପଟିଆ ରଖାହେଇଛି। ତ ଆପଣ ଦେଖିକି ଜାଣିପାରୁଥିବେ ଏମିତି ଘର ଘର ଇଏ ସବୁ ନୂଆ ଡିଜାଇନ୍, ଯାହା ମୁଁ ନେଟ୍ରୁ ଡାଉନଲୋଡ଼୍ କରିକି ସେ ଫଟୋ ସବୁ ତାଙ୍କ ସହିତ ସେୟାର କରିଥିଲି। ତା ସହିତ ଦିଦିଙ୍କ ସହିତ ବି ଆମେ କଥା ହେଇଥିଲୁ। ଦିଦି ବି ସବୁ ଡିଜାଇନ୍ ଦେଖିଥିଲେ। ଦିଦି ମାନେ ଯେଉଁଟା ଆମର ଆଗରୁ ସବୁ ଚାଲୁଥିଲା କିଛି କଳସ ଏସବୁ ଡିଜାଇନ୍, ତ ଦିଦିଙ୍କୁ ସେସବୁ ପସନ୍ଦ ନୁହେଁ। ଦିଦି ଆମର ବହୁତ ଷ୍ଟାଇଲିଷ୍ଟ, ମାନେ ପିନ୍ଧିବାରେ କ'ଣ, ଖାଇବାରେ କ'ଣ, ରହିବାରେ କ'ଣ, ସବୁ ଜିନିଷ। ତ ତାଙ୍କର ଆଖି ହିଁ ଷ୍ଟାଇଲିଷ୍ଟ ଆଖି, ତ ଯାହା ଦେଖିବେ ତାଙ୍କୁ ଷ୍ଟାଇଲ୍ ଷ୍ଟାଇଲ୍ ଦରକାର। ତେଣୁ ଦିଦି ଯାହା ଫାଇନାଲ୍ କରିଥିଲେ ଆଉ ସମସ୍ତେ ମିଶିକି ସମସ୍ତଙ୍କୁ ପସନ୍ଦ ଆସିଲା। ତ କେଉଁ କଲର୍ ବି ପଲିସ୍ ହେବ, ତାକୁ ବି ଦିଦି ଆମର ମାନେ ଫାଇନାଲ୍ କରିକି କହିବେ। ତ ସେତେବେଳେ ଆପଣଙ୍କୁ ପୁରା ଲୁକ୍ ମୁଁ ଦେଖେଇବି କି କେମିତି କବାଟ ଡିଜାଇନ୍ ହେଇଛି। ଇଏ ହେଉଛି ମେନ୍ ଡୋର୍ର। ମେନ୍ ଡୋର୍ରେ କିଛି ଜିନିଷ ବାକି ଅଛି, ମାନେ ତା'ର ସେଣ୍ଟରରେ ଗୋଟେ ପିସ୍ ଲାଗିବ, ତ ସେ ପିସ୍ ଲାଗିନି। ସେ ଯେତେବେଳେ ଲାଗିଯିବ, କମ୍ପ୍ଲିଟ୍ ହେଇଯିବ ଆଉ କେଉଁ କଲର୍ର ପଲିସ୍ କରାହେବ। ଇଏ ପଲିସ୍ ଏବେ ଟେମ୍ପୋରାରୀ ଇଏ ଲାଗିଛି, ଇଏ ମାନେ ଫାଇନାଲ୍ ପଲିସ୍ ଇଏ ନୁହେଁ। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଲୁକ୍ ଦେଖେଇବି। ଏବେ ଖାଲି ଏମିତି କାମ ଚାଲିଛି। ତ ଆପଣମାନେ ତ ସବୁବେଳେ ପଚାରନ୍ତି, ପଚାରିବେନି କାହିଁକି? ଆପଣମାନଙ୍କର ତ ଅଧିକାର ଅଛି ଆଉ ଖୁସି ବି ଲାଗେ। ଆପଣମାନେ ଯେତେବେଳେ ପଚାରନ୍ତି ନା, ଭାରି ନିଜର ନିଜର ଲାଗେ କି ହଁ, କେହି ତ ଜଣେ ମାନେ ଆମ ପାଇଁ ଚିନ୍ତା କରୁଛନ୍ତି, ପଚାରୁଛନ୍ତି, ତ ଏତେ ଦୂରରେ ଥାଇକି ବି ଆମକୁ ମନେ ରଖିଛନ୍ତି, ତ ସେଥିପାଇଁ ଖୁସି ଲାଗେ। ସେଥିପାଇଁ ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁ ଚେଷ୍ଟା କରୁଛି। ସବୁ ରୁମ୍ର ଡୋର୍ ସେମ୍, ଖାଲି ମେନ୍ ଡୋର୍ ଟିକେ ଅଲଗା ଅଛି। ଆପଣ ଯଦି ନୂଆ ଘର କରୁଥିବେ, ତାହେଲେ ଏ ବିଷୟରେ ନିଶ୍ଚୟ ଧ୍ୟାନ ରଖିବେ। ସବୁ ରୁମ୍ର ଡୋର୍ ଠାରୁ ମେନ୍ ଡୋର୍କୁ ଟିକେ ଅଲଗା କରିବେ। ତା'ର ସାଇଜ୍ ବି ବଡ଼ ହେବ, ତା'ର ଡିଜାଇନ୍ ସେମ୍ ହେଲେ ଚଳିବ, କିନ୍ତୁ ସାଇଜ୍ ଯେମିତି ହେଲେ ବଡ଼ ରହିବ, ଦ୍ୱାର ବନ୍ଧ ବି ବଡ଼ ରହିବ। ଏମିତି ହିଁ ହୁଏ, ନଚେତ୍ ବାସ୍ତୁ ଦୃଷ୍ଟିରୁ ଏଇଟା ଭୁଲ ହେଇଯାଏ। ତ ଯାହା ବି ହେଉ, ସବୁ ଡୋର୍ ବର୍ତ୍ତମାନ ପଳେଇ ଆସିଛି, ୱିଣ୍ଡୋର ଡୋର୍ ବି ପଳେଇ ଆସିଛି। ସବୁଠାରୁ ବଡ଼ ସମସ୍ୟା ହେଉଥିଲା କି ମାଙ୍କଡ଼ମାନେ ପଶିକି ଝାଡ଼ା ପରିସ୍ରା ସବୁ କରିଦେଉଥିଲେ। ତ ବର୍ତ୍ତମାନ ସେଇ ସମସ୍ୟା ଆଉ ରହିବ ନାହିଁ, କାହିଁକିନା ବହୁତ ଥର, ଦୁଇ ତିନି ଥର ସେମାନେ ଏମିତି କରିଛନ୍ତି ଆଉ ଜଣେ ମାନେ ଲେବର ହିଁ ଆସିକି ପୁରା ଦିନ ବସିକି ସେ ସଫା କରିଥିଲେ। ତ ଏତେ ଅଳିଆ ସେମାନେ କରିଦିଅନ୍ତି, ତ ସେଇ ଟେନସନ୍ରୁ ବର୍ତ୍ତମାନ ମୁକ୍ତି ମିଳିଯିବ ଡୋର୍ ଲାଗିବା ପରେ।
କବାଟର ଯଦି ସେଫ୍ଟି କଥା ଆମେ କହିବା, ତାହେଲେ କାଠର କବାଟ ହିଁ ବହୁତ ଭଲ। କାଠ ଭିତରେ ଶାଳ, ପିଆଶାଳ, ଆକାଶିଆ ଏମିତି ବିଭିନ୍ନ ପ୍ରକାର କାଠ ୟୁଜ୍ କରାଯାଏ। ଇଏ କବାଟ କେଉଁ କାଠରେ ତିଆରି ହେଇଛି, ମୁଁ ଆପଣଙ୍କୁ ବୁଝିକି ନିଶ୍ଚୟ କହିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବୁଝିନି। ଏବେ ତ କାମ ଚାଲିଛି, ତ ମୁଁ କଥା ହେଇନି। ମୁଁ ଟିକେ ଭୁଲି ଯାଇଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବା ପୂର୍ବରୁ ମୋର ବୁଝିଦେବାର ଥିଲା। ତ ମୁଁ ଆପଣଙ୍କୁ ବୁଝିକି କହିଦେବି ନେକ୍ସଟ ଭିଡ଼ିଓରେ, କାହିଁକିନା ଆହୁରି କବାଟର ଆପଣଙ୍କୁ ଡିଜାଇନ୍ ଭଲସେ ଦେଖେଇବାର ଅଛି। ତ ଏବେ ତ କିଛି ବି ହେଇନି କହିବାକୁ ଗଲେ। ତ ସବୁ କିଛି ଯେତେବେଳେ ସେୟାର କରିବି, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ଏଇଠି ଆପଣଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଲି, ଯେମିତିକି ଆପଣଙ୍କର ମେନ୍ ଡୋର୍ ବା ମେନ୍ ଏଣ୍ଟ୍ରାନ୍ସ ଯେଉଁ କବାଟ ଲାଗୁଛି, ସିଏ ସବୁଠାରୁ ବଡ଼ ହେବା ଦରକାର। ତା ସହିତ ଠାକୁର ଘରର କବାଟ ଦୁଇ ଫାଳିଆ ହେବା ଦରକାର। ମେନ୍ ଏଣ୍ଟ୍ରାନ୍ସରେ ବି ଆପଣ ଦୁଇ ଫାଳିଆ କବାଟ ଲଗାଇ ପାରିବେ। ଦୁଇ ଫାଳିଆ କହିଲେ ଲେଫ୍ଟ ଆଉ ରାଇଟ୍ ବୋଥ୍ ସାଇଡ଼୍ରେ ଆମେ ଯେମିତି ଖୋଲିବ କବାଟ ଆଉ ଆମେ ସେଣ୍ଟରରେ ଏଣ୍ଟ୍ରି କରିବା, ତ ସେଇଭଳି କବାଟ ହେଲେ ଭଲ। ପଜିଟିଭ୍ ଏନର୍ଜି ବହୁତ ଭଲ ଭାବରେ ଫ୍ଲୋ କରିଥାଏ ଘର ଭିତରକୁ। ତ ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ମାନେ ଦୁଇ ଫାଳିଆ କବାଟ ମାନେ ଆମର ଏଣ୍ଟ୍ରାନ୍ସରେ ଲାଗୁନାହିଁ, କିନ୍ତୁ ଲଗେଇଲେ ଭଲ। ଏକଥା ମୁଁ ଆମ ଘରେ ବି କହିଥିଲି, କିନ୍ତୁ ମୋ ହଜବେଣ୍ଡ ମୋତେ ବୁଝେଇଲେ କି ସେଇଟା ସେଫ୍ଟି ଦୃଷ୍ଟିରୁ ଭଲ ନୁହେଁ, ତାକୁ କେହି ବି ଇଜିଲି ଭାଙ୍ଗି ଦେଇପାରିବେ ବା ଖୋଲି ଦେଇପାରିବେ। ସେଥିପାଇଁ ଆମକୁ ଏମିତି କବାଟ ଚୁଜ୍ କରିବାକୁ ପଡ଼ିଲା। କିନ୍ତୁ ଠାକୁର ଘରର ଯେଉଁ କବାଟ ଲାଗିବ, ସିଏ ଦୁଇ ଫାଳିଆ କବାଟ ହେବ ଏବଂ ତା'ର ଡିଜାଇନ୍ କ'ଣ ରହିବ, ତାହା ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଠାକୁରଙ୍କ ଜିନିଷ ନା ସେୟାର କରିବା ପାଇଁ ମୋତେ ସବୁଠୁ ବେଶୀ ଖୁସି ଲାଗେ। ତେଣୁ ମୁଁ ତାକୁ ସେୟାର କରିବି ବୋଲି ୱେଟ୍ କରିଛି କି କେବେ ଡିଜାଇନ୍ ହେଇକି ଆସିବ ଆଉ ଆପଣଙ୍କ ସହିତ ସେୟାର କରିବି। ଆଲୁମିନିୟମ କଡ଼େଇରେ ରୋଷେଇ କରିକି ଖାଇଲେ ଆମ ଦେହ ପାଇଁ ଭଲ ନୁହେଁ। ଆଲୁମିନିୟମ ଆମର ଖାଦ୍ୟରେ ମିଶିକି ଆମର ବଡି ଭିତରକୁ ଯାଉଛି। ଏ ବିଷୟରେ ମୁଁ ଆପଣଙ୍କ ସହିତ କଥା ମଧ୍ୟ ହୋଇଥିଲି। ତାପରେ ଆମକୁ ଆଇରନ୍ କଡ଼େଇ ଦରକାର ଥିଲା। ତ ଆଇରନ୍ କଡ଼େଇରେ କେମିତି ରୋଷେଇ କରାଯିବ? ବହୁତ ବଡ଼ କଡ଼େଇ ଦରକାର ଥିଲା, କାହିଁକିନା ଛୋଟ କଡ଼େଇରେ ଏମିତି ଟିକେ ଟିକେ ରୋଷେଇ କରିହେବ, କିନ୍ତୁ ଅଧିକ ଲୋକ ହେଲେ ତ ବଡ଼ ଦରକାର ନା। ଯେତେବେଳେ ତରକାରୀ କିଛି କରାଯାଉଛି, ଝୋଳ ରହିବା ପାଇଁ ଟିକେ ବଡ଼ କଡ଼େଇ ଦରକାର ଥିଲା। ତ ବହୁତ ଖୋଜିବା ପରେ ମୋତେ କଟକରେ ଫାଇନାଲି କଲେଜ ଛକରେ ମିଳିଲା ଏ କଡ଼େଇ। ପ୍ରାଇସ୍ ମାତ୍ର 300 ଟଙ୍କା। ଓଜନ ଏତେ ନାହିଁ କି ଆମେ ଉଠେଇ ପାରିବା ନାହିଁ। ଲୁହା କଡ଼େଇ ବହୁତ ଲୋକ ଏଇଥିପାଇଁ ଡରନ୍ତି କି ଓଜନ ବହୁତ ଥାଏ। ଇଏ ସେମିତି ଜିନିଷ ନୁହେଁ। କାଫି ପସନ୍ଦ ମୋତେ ଆସିଲା ପ୍ରାଇସ୍ ଅନୁସାରେ, ଆଉ ବହୁତ ବଡ଼, ଯେମିତିକି ଆମେ 3 ଲିଟର ପାଣି, ମାନେ 3 ଲିଟର ପାଖାପାଖି ଆମେ ଝୋଳ କରିପାରିବା ରୋଷେଇ କରିବା ସମୟରେ। ଲୁହା ବାସନର ଯତ୍ନ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। କିଛି ନାହିଁ, ଆପଣଙ୍କର ରେଗୁଲାର ଯେଉଁ ଲିକ୍ୱିଡ଼ ଆପଣ ୟୁଜ୍ କରୁଛନ୍ତି, ଡିସ୍ ୱାସିଂ ଲିକ୍ୱିଡ଼, ତ ତାକୁ ୟୁଜ୍ କରି ଆପଣ ବାସନ କ୍ଲିନ୍ କରିଦେବେ। ଯଦି ଆପଣଙ୍କୁ ଲାଗୁଛି ବେଶୀ ଗନ୍ଧିଆ ହେଇଛି, ମାଟି ପକାଇ ବି ମାଜିପାରିବେ। ଭଲ ଭାବରେ ଆପଣ ଲିକ୍ୱିଡ଼ରେ ବି ପୁଣି ଥରେ ଧୋଇବେ। ତାକୁ ଧୋଇ ସାରିଲା ପରେ ପୋଛାପୋଛି କରିଦେବେ। ସୋରିଷ ତେଲ ଟିକେ ପକାଇକି ସବୁଆଡ଼େ ଆପଣ ଭଲ ଭାବରେ କଡ଼େଇକୁ ମାଲିସ କରିଦେବେ। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ବି ଆପଣ ନେଇପାରିବେ, ଯଦି ଆପଣ ସୋରିଷ ତେଲ ଖାଉନଥିବେ। ତ ଏଇଭଳି ଭାବରେ ତେଲ ଆପଣ ଲଗେଇକି ଯଦି ରଖିବେ, କଡ଼େଇ ବିଲକୁଲ ବି ରଷ୍ଟ ହେବାର ଚାନ୍ସ ନାହିଁ, ସବୁବେଳେ ଭଲ ରହିବ। ଆଉ ଲୁହା କଡ଼େଇରେ ରୋଷେଇ କରିକି ଖାଇଲେ ସେଥିରେ ଯେଉଁ ଆଇରନ୍ କିଛି କିଛି ଆମ ବଡ଼ିକୁ ଯିବ, ସେ ବହୁତ ଭଲ, ଆମର ଆଇରନ୍ ଡେଫିସିଏନ୍ସି କମିଯିବ ସେଥିରେ। କିନ୍ତୁ ଆଲୁମିନିୟମ କଡ଼େଇ ଦେହ ପାଇଁ ଭଲ ନୁହେଁ। ଡକ୍ଟରମାନେ କହୁଛନ୍ତି ଆଭଏଡ଼ କରିବା ପାଇଁ। ଯଦି ପସିବୁଲ୍ ହୁଏ, ଆପଣମାନେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆନିର ଚୁଟିକୁ ଦେଖିକି ଆପଣଙ୍କର କମେଣ୍ଟ ଆସିଥିଲା ତାର ହେୟାର କେୟାର ରୁଟିନ୍ ସେୟାର କରିବା ପାଇଁ। ଆଗରୁ ମୁଁ ଆପଣଙ୍କ ସହିତ ତାର ରୁଟିନ୍ ସେୟାର କରିଛି। ଏବେ ତାର ସାମ୍ପୋ ଖାଲି ଚେଞ୍ଜ ହେଇଛି। ଦ ମମ୍ସ କୋର ସାମ୍ପୋ ସେ ବର୍ତ୍ତମାନ ୟୁଜ୍ କରୁଛି। ଦ ମମ୍ସ କୋର ଗୋଟେ ଫେସ୍ ୱାଶ୍ ଆଉ ଟୋନର୍ ବର୍ତ୍ତମାନ ମୁଁ ୟୁଜ୍ କରୁଛି। ତାର ମାନେ ତାର ଯେଉଁ ରେଜଲ୍ଟ ଅଛି, ବହୁତ ଭଲ, ମୋତେ ଭଲ ପସନ୍ଦ ଆସୁଛି। ସେଥିପାଇଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ଯଦି ଆପଣଙ୍କୁ ଠିକ୍ ଲାଗେ ଆପଣ ନିଜେ ପରଚେଜ୍ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଫଟୋ ଦେଖାଇ ଦେଇଛି। ଦ ମମ୍ସ କୋର ନ୍ୟାଚୁରାଲ୍ ଭାଇଟାମିନ୍ ସି ଟୋନର୍ ଆଉ ଫେସ୍ ୱାଶ୍, ଏ ଦୁଇଟି ଯାକ ମୁଁ ୟୁଜ୍ କରୁଛି। ଫେସ୍ ୱାଶ୍ କରିସାରିଲା ପରେ ଟୋନର୍ ୟୁଜ୍ କରାଯାଏ। ଯଦି ଟୋନର୍ ୟୁଜ୍କୁ ନେଇକି କିଛି କୋଶ୍ଚିନ୍ ଥିବ, ତାହେଲେ ଲେଖିବେ, ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଇଦେବି। ଆଶା କରୁଛି ଭିଡ଼ିଓ ଦେଖିକି ଆପଣଙ୍କୁ ନିଶ୍ଚୟ ଖୁସି ଲାଗିଥିବ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇଯାଇଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।